ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏକଦା ରାଇରଙ୍ଗପୁର ସହର ଦିନେ ସ୍ୱଚ୍ଛ, ସଫା ସୁତୁରା, ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇବାରେ ସାରା ଓଡ଼ିଶାରେ ନାମ କମାଇଥିଲା। ଏହି ରାଇରଙ୍ଗପୁର ସହରର ରାଇରଙ୍ଗପୁର ବସଷ୍ଟାଣ୍ଡ ହେଉଛି ଆନ୍ତରାଜ୍ୟ ସୀମାନ୍ତ ଅଞ୍ଚଳର ମୁଖ୍ୟ ପରିବହନ ସ୍ଥଳୀ। ଏଠାକୁ ଦୈନନ୍ଦିନ 200ରୁ ଉର୍ଦ୍ଧ୍ୱ ବସ୍ କୋଲକାତା, ଟାଟାନଗର, ବୋକାରୋ, ରାଞ୍ଚି, କେନ୍ଦୁଝର, ରାଉରକେଲା, ଅନୁଗୋଳ, ଯୋଡ଼ା, ବଡ଼ବିଲ, ବାରିପଦା, ଭୁବନେଶ୍ୱର, ବାଲେଶ୍ୱର ଯିବା ଆସିବା କରୁଛି। ଏହି ବସଷ୍ଟାଣ୍ଡ ପରିସର ଏବଂ ଗୋରୁ ମହିଷାଣୀ ଛକ ପର୍ଯ୍ୟନ୍ତ ରାସ୍ତା କିଛି ବର୍ଷ ହେଲା ମରାମତି ଅଭାବରୁ ଶୋଚନୀୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଲ ଖମାଣ ଭର୍ତ୍ତି, ଚିପ୍ସ ଗୋଡ଼ି ଉଠିଗଲାଣି। ଆଣ୍ଠୁଏ ଆଣ୍ଠୁଏ ପାଣି, ଅସରାଏ ବର୍ଷା ହେଲେ ପାଣି ଭର୍ତ୍ତି। ବସ୍, ଅଟୋ, କାର, ବୋଲେରୋଗୁଡ଼ିକ ଯିବା ଆସିବା କରୁଥିବା ସମୟରେ ଖାଲ ଯୋଗୁଁ ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗି ନଷ୍ଟ ହେଉଛି। ବସ୍ ଖଲାସି ଏବଂ ମହିଳା ଓ ଶିଶୁ ଯାତ୍ରୀ ଓହ୍ଲାଇବା ସମୟରେ ଖାଲରେ ପଡ଼ି ଦୁର୍ଘଟଣାରେ ଶିକାର ହେଉଛନ୍ତି। କାହାର ଗୋଡ଼ ଭାଙ୍ଗୁଛି ତ କିଏ ଖଣ୍ଡିଆ ଖାବରା ହୋଇ ପଡୁଛନ୍ତି। ପୌର ପ୍ରଶାସନ ବସ୍ ପିଛା 20 ଟଙ୍କା ଏବଂ ଅଟୋ ପିଛା 10 ଟଙ୍କା ନେଇ ବସ ମାଲିକ ସଂଘ ଚୁପଚାପ ବସି ଯାଉଛନ୍ତି। ଯାତ୍ରୀଙ୍କ ସ୍ୱାର୍ଥକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଗକୁ ପାର୍ବଣ ଋତୁ, ସହର ଚଳଚଞ୍ଚଳ ହେବ। ରାଇରଙ୍ଗପୁର ସହରକୁ ଯାତ୍ରୀ ଆସିବା ସଂଖ୍ୟା ବୃଦ୍ଧି ପାଇବ। ବସଷ୍ଟାଣ୍ଡ ପରିସର ଏବଂ ରାସ୍ତା ମରାମତି ପାଇଁ ବସ୍ ମାଲିକ, ଅଟୋ ମାଲିକ ଓ ଯାତ୍ରୀ, ବସ୍ ପରିସରର ଦୋକାନୀମାନେ ତୁରନ୍ତ ପୌର ପ୍ରଶାସନ ମରାମତି ପାଇଁ ଦୃଷ୍ଟି ଦେବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ସେହିଭଳି ବସଷ୍ଟାଣ୍ଡର ଶୌଚାଳୟ ଅବସ୍ଥା ନ କହିଲେ ଭଲ। ସେଠାରେ ପାଣି ସବୁବେଳେ ରହୁନାହିଁ। ମହିଳାମାନେ ଶୌଚାଳୟ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିଷ୍କାର ପରିଚ୍ଛନ୍ନ ବି ନାହିଁ। ତେଣୁ ରାଇରଙ୍ଗପୁର ବସଷ୍ଟାଣ୍ଡ ଉପରେ ପ୍ରଶାସନ ସ୍ୱତନ୍ତ୍ର ନଜର ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ଶ୍ରୀଯୁକ୍ତ ଖଗେଶ୍ୱର ମଣ୍ଡଳ, ବସ୍ ଓନର୍, ରାଇରଙ୍ଗପୁର ବସ୍ ଆସୋସିଏସନ୍ର। ଏଠି ଆମେ ବିଭିନ୍ନ ପ୍ରକାର ଗାଡ଼ି ସବୁ ଆସୁଛି ରାଇରଙ୍ଗପୁରକୁ, 200ରୁ ଅଧିକା ଗାଡ଼ି ଆସୁଛି। ଏଠି ଲୋକମାନେ ଯେଉଁ ଆସୁଛନ୍ତି, ଝିଅ ବୋହୂମାନେ ଆସୁଛନ୍ତି, ତାଙ୍କର ଛିଟା ମାରୁଛି, ରାସ୍ତା କାଦୁଅ ରହୁଛି, ଖାଲ ଢିପ ରହିଛି ଏବଂ ଏଠିକାର ପରିସ୍ଥିତି ପରିସ୍ରା କରିବା କିମ୍ବା ଶୌଚାଳୟ ଯିବା ପାଇଁ ଭଲ ବ୍ୟବସ୍ଥା ନାହିଁ, ପାଣିର ବି ବ୍ୟବସ୍ଥା ନାହିଁ। ଗାଡ଼ି ଚାଲିଲା ବେଳେ ପାତି ଆମର ଭାଙ୍ଗି ଯାଉଛି, ହେଲ୍ପର ମାନେ ଝୁଣ୍ଟି ପଡ଼ୁଛନ୍ତି, ଝିଅ ବୋହୂମାନେ ଉଠିଲା ବେଳକୁ ବସ୍ରେ ଛୁଆ ପିଲା ଉଠିଲା ବେଳକୁ ବି କାଦୁଅ ହୋଇଯାଉଛନ୍ତି। ତେଣୁ ଏହାର ପ୍ରତିକାର କରାଯାଉ ଏବଂ ରାଇରଙ୍ଗପୁରର ଯେଉଁ ବସଷ୍ଟାଣ୍ଡକୁ ବସ୍ ଆମର ପ୍ରବେଶ କରୁଛି, ସେଇ ପ୍ରବେଶ ଦ୍ୱାର ଅତି ନିମ୍ନମାନର, ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ଏହାର ପ୍ରତିକାର କରାଯାଉ ଏବଂ ମରାମତି କରାଯାଉ ଯିବା ପାଇଁ ଆମେ ଉପରସ୍ତର କର୍ମ ଅଫିସରଙ୍କୁ ଅବଗତ କରାଉଛୁ। ତେଣୁ ଏହାର ପ୍ରତିକାର ହେଉ ଏବଂ ଆମର ଗମନାଗମନ ସୁବିଧା ହେଉ।
ଲୋକନାଥ ଦାସ, ଆମେ ରାଇରଙ୍ଗପୁରର ବାସିନ୍ଦା ଅଟୁ। ରାଇରଙ୍ଗପୁର ବସଷ୍ଟାଣ୍ଡକୁ ନୀତିଦିନିଆ ଆସୁଥିବାର ଆମର ଅଭ୍ୟାସ ରହିଛି। ରାଇରଙ୍ଗପୁର ବସଷ୍ଟାଣ୍ଡରେ ନାଇଁ ନଥିବା ସୁବିଧା ହେଇଛି। ଏନ୍ଏସିକୁ ଗାଡ଼ି ପିଛା ରୟାଲ୍ଟି ମଧ୍ୟ ଦିଆହେଉଛି। ଆମେ ଶୁଣିବା ପାଇଁ ଚାହୁଁଛୁ ଯେ ଗାଡ଼ି ପିଛା ରୟାଲ୍ଟି ମଧ୍ୟ ଦିଆହେଉଛି ଆଉ ୟାର ଅକ୍ସନ୍ ମଧ୍ୟ ହେଇଯାଇଛି। କିନ୍ତୁ ଏଠାରେ ଯାତ୍ରୀମାନେ ଠିଆ ହେବାର ସୁବିଧା ନାହିଁ। ଏତଦ୍ ବ୍ୟତୀତ ପାଣି କାଦରେ ଭର୍ତ୍ତି ହେଇ ରହିଥିବା ବସଷ୍ଟାଣ୍ଡରୁ ଛୁଆ ପିଲାମାନଙ୍କର ଉପରକୁ କାଦ ଛିଟା ମାରୁଛି। କେତେବେଳେ ହେଲ୍ପର ପଡ଼ିଯାଉଛି ଗାଡ଼ି ଉପରୁ ତ ଗାଡ଼ି ପାତି ଭାଙ୍ଗୁଛି, କେତେବେଳେ ଗୋଡ଼ ଭାଙ୍ଗିଗଲା ଗୋଟେ ହେଲ୍ପର ଅଳ୍ପ ଦିନ ଭିତରେ। ତାପରେ ଆପଣଙ୍କର ପାଣି ବହୁତ ଜମି ରହୁଛି, ନାଳ ନର୍ଦ୍ଦମା ସଫା ନାହିଁ ଏଠିକାର ବସଷ୍ଟାଣ୍ଡର। ଆଉ ଏତଦ୍ ବ୍ୟତୀତ ଆମର ଯେଉଁ ଶୌଚାଳୟ ରହିଛି, ଶୌଚାଳୟରେ ବି ନାହିଁ ନଥିବା ଅସୁବିଧା।
ବସ୍ର ମାଲିକ। ଏବେ ଯେଉଁ ଷ୍ଟାଣ୍ଡର, ରାଇରଙ୍ଗପୁର ଷ୍ଟାଣ୍ଡର ଯେଉଁ ଅବସ୍ଥା ଦେଖୁଛନ୍ତି କେତେ ଆଜ୍ଞା, କ'ଣ ଦେଖନ୍ତୁ ଗାଡ଼ି ଗୁଡ଼ା କେଉଁ ଅବସ୍ଥାରେ ଯିବା ଆସିବା କରୁଛି ରାସ୍ତାରେ। ଏତେ ବର୍ଷ ହେଲାଣି କିଛି ବି ରାସ୍ତାର କିଛି ଉନ୍ନତି ହେଉନାହିଁ। ସେପଟେ ଯେଉଁ ଗାଡ଼ି ବାହାରିବା ଯେଉଁ ସାଇଡ଼୍ରେ ବି ଷ୍ଟାଣ୍ଡରେ ବି ପାଣି କେତେ ଜମି ରହିଛି ଦେଖନ୍ତୁ। ସେଠି ସବୁ ଗାଡ଼ି ଗୁଡ଼ା ପଡ଼ିକି କାହାର ପାତି ଭାଙ୍ଗୁଛି, କାହାର କ'ଣ ସବୁ ମେସିନାରୀ ସବୁ ପ୍ରୋବ୍ଲେମ୍ ହେଉଛି। ଯେତେ କହିଲା ପରେ ବି NSC ଅଫିସରେ କିଛି ବି ମାନେ ଆଜି ପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ ହେଉନାହିଁ ଗୋଟେ ଜିନିଷ। ଏଇସବୁ ଜିନିଷକୁ ଟିକେ ମାନେ ଆମର ଶୀଘ୍ର ମରାମତି କାର୍ଯ୍ୟ ପାଇଁ ଟିକେ ତଦାରଖ କଲେ ଆମେ ବହୁତ ଉପକୃତ ହେବୁ। ମାଲିକମାନେ ବହୁତ, ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ପାତି ଗାଡ଼ିର ଭାଙ୍ଗୁଛି, ଆଉ ତାମାନେ ମେସିନାରୀ କିଛି ପ୍ରୋବ୍ଲେମ୍ ଦେଖାଉଛି, ଗାଡ଼ିର ବଡ଼ି ଗୁଡ଼ା ତଳ ବାଜି ଯାଉଛି ସେଇ ପାଣିରେ। ସେପଟେ ରୋଡ଼ରେ ଉଠିଲା ବେଳକୁ ସେଇଠି ଦେଖୁନା କେମିତି ପୋଖରୀ ହେଇଛି ଆଜ୍ଞା, ଦେଖନ୍ତୁ ସେପଟେ। ଏଇସବୁ ଆଜ୍ଞା ଟିକେ ମରାମତି ଆମେ ବହୁତ ଶୀଘ୍ର ଉପକୃତ ହେବୁ। ସୋ ଆମେ ତ ଟ୍ୟାକ୍ସ ଦେଉଛୁ ପ୍ରତି ଇଏକୁ, NSC office ଇଏକୁ ଆମେ ସେଇ ଉପରେ ଆଉ ଦେଖିକି କାମ ହେଲା ପରେ ଆମେ ଟିକେ ବହୁତ ଉପକୃତ ହେବୁ ମାଲିକମାନେ ସବୁ। ଆଉ
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.